ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକର ଦ୍ୱିତୀୟ ପର୍ଯ୍ୟାୟରେ 10ଟି ସ୍ମାର୍ଟ ସ୍କୁଲର ଶୁଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବିଦ୍ୟାଳୟର ପରିବେଶର ବଦଳୁଛି ରୂପରେଖ। ଶୁକ୍ରବାର ଦିନ ବେଗୁନିଆପଡା ବ୍ଲକର 10ଟି ସ୍ମାର୍ଟ ସ୍କୁଲର ଭର୍ଚୁଆଲ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି ବ୍ଲକରେ କେ ବରିଡା ପଞ୍ଚାୟତର ବାରିବାଟିଆ ହାଇସ୍କୁଲ, ସାଙ୍କୁଡ଼ା ଧବଳେଶ୍ୱର ବିଦ୍ୟାପୀଠ, ଏସ୍ ଛଚିନା ସ୍ଥିତ ରାଧାକୃଷ୍ଣ ହାଇସ୍କୁଲ, ଖଣ୍ଡିଆ ନଈ ଜନତା ହାଇସ୍କୁଲ, କାଳିମେଘି ଜାଗିଲିପଦର high school, Kodala NAC nodal high school, Mardhamekh nodal high school, Sumandal Rabighosh Vidyapeeth, ଫାଶୀ ମାଣିକେଶ୍ୱରୀ ନୋଡାଲ ବିଦ୍ୟାପୀଠ, ତାଲସାଟ ନୋଡାଲ ହାଇସ୍କୁଲ। ବେଗୁନିଆପଡ଼ା ବ୍ଲକର ଏହି 10ଟି ସ୍କୁଲ ଦ୍ୱିତୀୟ ପର୍ଯ୍ୟାୟରେ ନୂତନ ରୂପରେଖ ପାଇବାକୁ ଯାଉଛି। ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଜ୍ଞା ପ୍ରିୟଦର୍ଶିନୀ ଏବଂ ବିଭାଗୀୟ ଅଧିକାରୀଙ୍କ ତତ୍ତ୍ୱାବଧାନରେ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଏହି ଅବସରରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ସ୍କୁଲ ପରିଚାଳନା କମିଟି ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।